ସରକାରୀ ସ୍କୁଲରେ ଭଲ ପାଠପଢ଼ା ହୁଏ। ଏକ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଲକଡାଉନ ଚାଲିଥିବା ବେଳେ କିଛି ବନ୍ଧୁ ଏହିପରି ଏକ ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଆସନ୍ତୁ ଦେଖିବା ଏହି ଚଳଚ୍ଚିତ୍ର।
ଆରେ ରାମ କିରେ? ରାମ, ଏ ରାମ, ରହ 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 ରହ।
ଆରେ ରମେଶ, ତୁ କିରେ?
ଆରେ ରାମ, ସକାଳୁ ସକାଳୁ ବିଲବାଡ଼ି କାମ ସାରି କୁଆଡ଼େ ବାହାରିଛୁ?
ଆରେ ନାଇଁ ରେ, ସେ କଥା ନୁହେଁ, ମୁଁ ଏଇ ଟିକେ ଆମ ଗାଁ ସ୍କୁଲକୁ ଯାଉଥିଲି।
ଆରେ ସ୍କୁଲକୁ? କିନ୍ତୁ କାହିଁକି? ସ୍କୁଲରେ ତୋର କାମ କ'ଣ?
ଆରେ ତୋ ପାଖରେ ମୋର ଟିକେ କାମ ଥିଲା। ହଉ ଚାଲ, ବସିକି ଟିକେ କଥା ହେବା।
ହଉ ସାଙ୍ଗ, ଚାଲ ଟିକେ ଦୁଃଖ ସୁଖ ହବା ଆଉ।
ହଉ ରମେଶ, ଆସ, ଏଇଠି ବସିବା ଆସ। ଆରେ କଥା ହେଲା କି ମୋ କାମ ନୁହଁ, ପୁଅକୁ 5 ବର୍ଷ ପୁରିଲା ତ ତାକୁ ଆମ ଗାଁ ସ୍କୁଲରେ ଆଡ଼ମିସନ୍ କରିବା କଥା ଭାବୁଥିଲି। ଆରେ ଗରିବ ଗୁରୁବା କଥା, ଦୁନିଆରେ ଦି ଅକ୍ଷର ପଢ଼ିଥିଲେ ସିନା ବଞ୍ଚି ରହିବ, ନହେଲେ ଦିନବେଳା ଭୁଆଁ ବୁଲେଇ ଦେବେ।
ହଁ ସାଙ୍ଗ, ତୁ ଠିକ୍ କହିଛୁ। ବର୍ତ୍ତମାନ ଦୁନିଆରେ ବଞ୍ଚିବାକୁ ହେଲେ ପାଠ ନିହାତି ଆବଶ୍ୟକ। ଆରେ ସାଙ୍ଗ, ଆଜିକା ଦୁନିଆରେ ସରକାରୀ ଚାକିରିଟିଏ ପାଇଁ ଯେଉଁ କମ୍ପିଟିସନ୍, ଶୁଣିଲେ ତୁ ମୁଣ୍ଡରେ ହାତ ଦେବୁ ରେ ସାଙ୍ଗ।
ସରକାରୀ ଚାକିରି? ଆଉ ଆମେ ବାମନ ହେଇ ପୁଣି ଚନ୍ଦ୍ରକୁ ହାତ ବଢ଼େଇବୁ?
ତୁ ଠିକ୍ କହୁଛୁ ଯେ, ହେଲେ ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପାଇଁ ଆଡ଼ମିସନ୍ କରୁଛୁ? ଆରେ ଏଠି ପାଠ ନାହିଁ, ଖାଲି ସାଠ। ଆରେ ସାର୍ଙ୍କର ତ ଅଣ୍ଡା ଚାଉଳ ଡାଲି ହିସାବ କରି କରି ଦିନ ଗଲା, ଆଉ ସମୟ କାହିଁ ଯେ ତୋ ପୁଅକୁ ପାଠ ପଢ଼େଇବେ କହିଲୁ? ଆଜି ଆଧାର କାର୍ଡ଼ ଡ୍ୟୁଟି ତ କାଲି ଭୋଟର I card, ପୁଣି ତା ପରଦିନ ଜନଗଣନା ଡ୍ୟୁଟି, ଏମିତି କେତେ କ'ଣ। ଆରେ ସାଙ୍ଗ, ଖାଲି ନାଁକୁ ବିଦ୍ୟାଳୟ, କିନ୍ତୁ ପାଠ ସେଠି ସ୍ୱପ୍ନ। ଆରେ ମୋତେ ତ ଲାଗେ ସେଇଟା ଅଣ୍ଡା ଛତୁଆ ଦୋକାନ ନହେଲେ ହୋଟେଲ।
ହଁ ରେ, ତୁ ଠିକ୍ କଥା କହିଛୁ। ଗାଁରେ ଯେତେକ ରାଜନୀତି ସବୁ ସେଇ ସ୍କୁଲ ଘରେ। ହେଲେ କ'ଣ କରିବୁ, ଆମେ ତ ହେଲୁ ଦିନ ମଜୁରିଆ, ଖଟିଲେ ଖାଇବୁ। ଆରେ ଯେଉଁଦିନ କାମକୁ ନଗଲି ସେଇଦିନ ପେଟରେ ଓଦା କନା। ଆଉ କେଉଁଠୁ ଯେତେ ଟଙ୍କା ଆଣିବି ପୁଅକୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବି?
ତୁ ଯଦି କହିବୁ, ମୋର ଗୋଟିଏ ସ୍କୁଲରେ ଚିହ୍ନା ଅଛି, ଭାରି ବଢ଼ିଆ ସ୍କୁଲ, ପାଠ ଯେମିତି ନାଚ ଗୀତ ବି ସେମିତି। ଆରେ ସେ ସ୍କୁଲର ନାଁ ଆମ ଅଞ୍ଚଳରେ କିଏ ନ ଜାଣେ? ତୁ ବି ଜାଣିଥିବୁ ମ, ଏଇ ଆମ ଅଞ୍ଚଳର ବିଦ୍ୟା ବିକାଶ ନିକେତନ।
ହଁ ହଁ, ଶୁଣିଛି, ସେଠାରେ ପିଲା ବହୁତ ଚମତ୍କାର ପାଠ ପଢ଼ନ୍ତି।
ହଁ, ସେଥିପାଇଁ ମୋ ପୁଅର ପରା ଆଡ଼ମିସନ୍ ମୁଁ ସେଠି କରିଛି। ଏଇ ଦେଖୁନୁ, ଆଜି ପୁଅର ସ୍କୁଲ ୟୁନିଫର୍ମ ଆଣିବା ପାଇଁ ଯାଇଥିଲି।
ଆରେ ସତରେ ଏତେ ସୁନ୍ଦର ୟୁନିଫର୍ମ ଏରା ସବୁ ସ୍କୁଲରେ ମିଳୁଛି?
ଆରେ ନାଇଁ ରେ, ଏଗୁଡ଼ାକ 1500 ଟଙ୍କା ଦେଇକି ମୁଁ କିଣିକି ଆଣିଲି।
କେତେ? 1500? ଏତେ ପଇସା?
ପଇସାରେ କ'ଣ ଅଛି, ପାଠ ବି ସେମିତି ନା।
ହଁ, ତୁ ଠିକ୍ କହିଛୁ, ପଇସା ବିନା ପାଠ ଅସମ୍ଭବ।
ତାହେଲେ ତୁ କ'ଣ କହୁଛୁ, ତୋ ପୁଅକୁ ସେଠି ଆଡ଼ମିସନ୍ କରିଦେବୁ ତ? ଆରେ ସାଙ୍ଗ, ତୁ ବ୍ୟସ୍ତ ହନା ରେ, ଫାଷ୍ଟ ଆଡ଼ମିସନ୍ କରିଦେବୁ, ତାପରେ ଧୀରେ ଧୀରେ ପଇସା ସୁଝିଦେବୁ ଆଉ। ଆରେ ସ୍କୁଲ ଗାଡ଼ି ଆସିବ, ପିଲାଙ୍କୁ ଗାଡ଼ିରେ ନେଇକି ଯିବ, ଆଉ ଆମର କ'ଣ ଟେନସନ୍? ଆରେ କାହିଁକି ପିଲାଙ୍କୁ ଇଏ ମାଗଣା ଖିଆ ଅଣ୍ଡା ଦିଆ ସ୍କୁଲରେ ପଢ଼େଇବୁ କହିଲୁ? ଆରେ ପାଠ ତ ପଢ଼ିବେନି, ଖାଲି ଗାଁ ପିଲାଙ୍କ ସହ ମିଶି ଗୋଟେ ବଦମାସି କରିବେ ଆଉ।
ଆରେ ତୁ ଠିକ୍ କହୁଛୁ ଯେ, ଦେଖିବା ମୁଁ ତୋ ଭାଉଜକୁ ପଚାରିକି ବୁଝେ।
ଆରେ ଭାଉଜଙ୍କୁ କ'ଣ କହିବୁ ମ, ସେ ତ ସ୍ତ୍ରୀ ଲୋକ, ଦୁନିଆ ବିଷୟରେ କିଛି ଜାଣନ୍ତିନି। ହଉ, ତଥାପି ଟିକେ ପଚାରିଦେ। ରାମ, ଏ ରାମ, ଆରେ ତତେ ଶୁଭୁଛି ନା ନାଇଁ କିରେ?
ଆରେ ହଁ ରମେଶ, ଯାଉଛି ରହ। ହଁ ରମେଶ, କହ, ବିଲ ଆଡ଼େ କୁଆଡ଼େ?
ଆରେ ବାহ, ଭଲ ପିଲା ତୁ। ମୁଁ ଯୋଉ କଥା ତତେ କହିଥିଲି, ତମ ଘରକୁ ବୁଝିବାକୁ ଯାଇଥିଲି, ହେଲେ ତୁ ନଥିଲୁ। ଭାଉଜ ଦେଖାହେଲେ, ଭାଉଜ କହିଲେ ତୁ ରାଧୁ ମଉସା ବିଲରେ ଅଛୁ ବୋଲି, ତତେ ଖୋଜି ଏଠିକି ଆସିଲି।
ହଉ ହେଲା, କ'ଣ କହୁଥିଲୁ କହ, ଚାଲ ଏଇଠି ବସିକି କଥା ହେବା ଆଉ।
କହନା ଧବେ। ଆରେ ତତେ ପରା ପୁଅର ସ୍କୁଲରେ ଆଡ଼ମିସନ୍ କରିବା କଥା କହିଥିଲି, କ'ଣ ଭାବିଲୁ, ପୁଅର ଆଡ଼ମିସନ୍ କରିବୁଟି?
ଆରେ ନାଇଁ ରେ ସାଙ୍ଗ, ବିଲେଇ ଛୁଆଟା ବାଘ ମେଳରେ ରହିଲେ କ'ଣ ବାଘ ହେଇଯିବ ନା ସେମାନଙ୍କ ସହ ତାଳ ମେଳେଇ ଚାଲିପାରିବ? ଖାଲି ଯା ଉପହାସର ପାତ୍ର ହବ, ଆଉ ଶେଷରେ ବାଘମାନଙ୍କର ଶିକାର ପାଲଟିଯିବ।
ଆରେ ତୁ ବୋଧେ ରାତିରେ ଶୋଇ ଶୋଇକା ଅଧିକ ଯାତ୍ରା ଦେଖୁଛୁ। ଆରେ ବୁଲେଇ ବଙ୍କେଇ ନ କହି ମତେ ସିଧା କଥା କହ, ଆଉ ବାଘ ବିଲେଇଙ୍କ କଥା କ'ଣ କହୁଛୁ?
ଆରେ ଏଠି ବୁଲା ବଙ୍କା କଥା କ'ଣ ରହିଲା? ସେଠି ଯେଉଁ ପିଲା ପାଠ ପଢ଼ୁଛନ୍ତି ସମସ୍ତେ ବଡ଼ ଲୋକ, ଆଉ ପଇସା ବଳରେ ସେ ସରସ୍ୱତୀଙ୍କୁ ବିବଶ କରିପାରନ୍ତି। ଆଉ ମୁଁ ହେଲି ଗୋଟେ ଦିନ ମଜୁରିଆଟେ, ଦିନେ ନ ଖଟିଲେ ଦିନ ଯାକ ଉପାସ। ଆଉ ସେମାନଙ୍କ ପିଲା ଭଳି ମୋ ପିଲା କ'ଣ ହେଇପାରିବେ? ଆରେ ଭଳିକି ଭଳି ଡ୍ରେସ୍, ନାନାଦି ଖାଇବା, ଆରେ ଟିଉସନ ସାର୍ ଯୋଗାଡ଼ କରିପାରିଲେ ହେଲା, ଖାଲି ଆଡ଼ମିସନ୍ କରେଇ ଦେଇ, ବୁଝୁଛୁ ତ?
ତାହେଲେ ତୁ ସେଇ ମାଗଣା ଖିଆ ଅଣ୍ଡା ଦୋକାନକୁ ତୋ ପୁଅକୁ ପଠଉଛୁ?
ଆରେ ହଁ ରେ ଭାଇ, ପାଠ ପଢ଼ୁ କି ନ ପଢ଼ୁ, ଅଣ୍ଡା ଡାଲି ପାଣି ଟିକେ ପାଉ। ଆଉ ପାଠ ନ ହଉ, ଭୋକ ତ ଟିକେ ମରିବ।
ହଉ, ତୁ ତୋର ଭୋକ ଶୋଷ ମାରେ, ଖାଲି ସାଙ୍ଗଟା ବୋଲି ଟିକେ କହୁଥିଲି ଆଉ। ହଉ ସାଙ୍ଗ, ମୁଁ ଆସୁଛି। ସାଙ୍ଗ, ମୁଁ ଆସୁଛି।
ହଉ ସାଙ୍ଗ, ଆସ।
ରାମଚନ୍ଦ୍ର ଭାଇନା, ରାମଚନ୍ଦ୍ର ଭାଇନା ନମସ୍କାର। କ'ଣ ବିଲକୁ ଗଡ଼ି ଯାଉଛନ୍ତି ମ?
ଆରେ ମିଶ୍ର ସାର୍, ନମସ୍କାର। ଆପଣ ବା ଗୁରୁ, ଆଉ ମୋତେ କ'ଣ ନମସ୍କାର କରୁଛନ୍ତି?
ଗୁରୁ ହେଲେ ତ କ'ଣ ହେଲା, ଉଚ୍ଚାରଣ ଆଚରଣ ସମାନ ନଥିଲେ ପିଲାମାନେ ଶିଖିବେ କ'ଣ? ଆଉ ପୁଅର ଆଡ଼ମିସନ୍ କରିବି ବୋଲି କହୁଥିଲ, କ'ଣ ହେଲା?
ହଁ ସାର୍, ଆମ ଭଳି ଗରିବ ଗୁରୁବା ଲୋକମାନଙ୍କର ଆପଣ ହିଁ ସାହା ଭରସା। ନହେଲେ ଆମେ କ'ଣ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରନ୍ତୁ ନା ମୋ ପିଲା ଦସ୍ତଖତ କରି ଶିଖନ୍ତା?
ଗାଁରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଉ ଥାଉ ପ୍ରାଇଭେଟ୍ ସ୍କୁଲ ଭୂତ ତମ ମୁଣ୍ଡରେ କିଏ ପୁରେଇଛି?
ନାଇଁ ଆଜ୍ଞା, ସେଇ ପ୍ରାଇଭେଟ୍ ସ୍କୁଲରେ ପାଠପଢ଼ା ବହୁତ ଭଲ, ଆଉ ଆମ ଗାଁ ସ୍କୁଲ ଅଣ୍ଡା ଛତୁଆ ଖିଆ ଦୋକାନ।
ଆରେ ରାମ, ତମେ ଏମିତି କ'ଣ କହୁଛ? ପିଲାମାନେ ଖାଲି ପେଟରେ ପାଠ ପଢ଼ି ପାରିବେନି ବୋଲି ସରକାର ପରା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କଲେ। ଶରୀରର ପୁଷ୍ଟି ପାଇଁ ସୋୟାବିନ୍ ଓ ଅଣ୍ଡା ଦେଲେ, ପିନ୍ଧିବାକୁ ମଧ୍ୟ ଡ୍ରେସ୍ ବି ଦେଲେ। ପିଲାମାନେ ଖାଲି ପାଦରେ ଯିବେ ନାହିଁ ବୋଲି ବୁଟ୍ ଆଉ ମୋଜା ବି ଦେଲେ, ତା ସହିତ ଆର୍ଥିକ ସହାୟତା ବି ଦେଲେ। ହେଲେ ତମେ ଏମିତି କ'ଣ ପାଇଁ କହୁଛ?
ସବୁ ତ କହିଲେ, ଆଉ ପାଠପଢ଼ା? ପିଲାମାନେ କ'ଣ ଖାଲି ଖାଇ ପିଇ ବୁଲିବେ? ସ୍କୁଲ କ'ଣ ଏଇଥିପାଇଁ?
ଆରେ ପାଠ ଅଛି, ଅଛି ରାମ, ପାଠପଢ଼ା ଅଛି। ହେଲେ ଆମ ଉପରେ ଭରସା କଲେ କିଛି ହେବ ନାହିଁ, ଆପଣମାନଙ୍କର ବି କିଛି ଦାୟିତ୍ୱ ଅଛି। ଆଜି କ'ଣ ପଢ଼ା ହେଲା, କ'ଣ ପଢ଼ା ହେଇଛି, ସେସବୁ ତଦାରଖ କରିବା ତମର ହିଁ କାମ। ଆପଣମାନେ ଶିକ୍ଷକମାନଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ କରିବାକୁ ପଡ଼ିବ, ତେବେ ଯାଇ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବେ।
ସାର୍, ଆମେ ତ ହେଲୁ ମୂର୍ଖ ଲୋକ, ପାଠର ମତ କ'ଣ ଜାଣିବୁ? ଆପଣଙ୍କ ଉପରେ ଆଖି ବୁଜି ଭରସା କରି ପିଲାକୁ ଆମର ଛାଡ଼ିବୁ। ଏଣିକି ଆପଣଙ୍କ ଇଚ୍ଛା। ଇଷ୍ଟ ରୁଷ୍ଟ ହେଲେ ଗୁରୁ ରଖିପାରେ, ଗୁରୁ ରୁଷ୍ଟ ହେଲେ ଇଷ୍ଟ ରଖି ଯେ ନପାରେ। ଆପଣ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଣିକି ଆପଣଙ୍କ ଇଚ୍ଛା।
ହଉ ହେଲା ରାମଚନ୍ଦ୍ର, ତମ ପୁଅର ଆଡ଼ମିସନ୍ ଦାୟିତ୍ୱ ମୁଁ ନେଲି।
ହଁ ଆଜ୍ଞା, କାଲି ଯାଇ ମୋ ପୁଅର ସ୍କୁଲରେ ଆଡ଼ମିସନ୍ କରିଦେବି।
ରାମଚନ୍ଦ୍ର, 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 ଆରେ କୁଆଡ଼େ ଗଲ? ଜଲ୍ଦି ବାହାରକୁ ଆସ।
ସାର୍, ଆପଣ ଆମ ଘରକୁ? ଆପଣ ଡକେଇଥିଲେ ମୁଁ ତ ସ୍କୁଲକୁ ଚାଲି ଯାଇଥାନ୍ତି, ଆଉ ଆପଣ କଷ୍ଟ କରି କାହିଁକି ଆସୁଥିଲେ? ପୁଅ କ'ଣ ଦୁଷ୍ଟାମି କଲା କି?
ରାହୁଲ, ରାହୁଲ ପୁଣି ବଦମାସି? ସେ ତ ଆମ ପାଇଁ ଆମ ସ୍କୁଲର ଗର୍ବ ଗୌରବ ଆଣି ଦେଇଛି।
କ'ଣ କହୁଛନ୍ତି ସାର୍, ମୁଁ ତ କିଛି ବୁଝିପାରୁନି।
ଆରେ ରାମ, ବୁଝିବ କ'ଣ, ଫାଷ୍ଟ ମିଠା ଖାଅ। ଆଜି ବୃତ୍ତି ପରୀକ୍ଷାର ରେଜଲ୍ଟ ବାହାରିଛି, ସେଥିରେ ଆମ ରାହୁଲ ପାସ୍ କରିଛି। ଖାଲି ପାସ୍ ନୁହଁ, ସାରା ଜିଲ୍ଲାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି।
କ'ଣ କହୁଛନ୍ତି ସାର୍, ମୋ ପୁଅ ରାହୁଲ? ଏଇଠି ଶୁଣୁଛ ରାହୁଲ ବୋଉ, ରାହୁଲ ବୋଉ, ରାହୁଲକୁ ଧରିକି ଆସ।
ହଁ, ଯାଉଛି ଯାଉଛି।
ହେଲେ ସାର୍, ରାହୁଲ ତ ବୃତ୍ତି ପାଇଁ ଫର୍ମ ଫିଲ୍ଅପ୍ କରିନଥିଲା, ପଇସା ହେଲାନି ବୋଲି ମୁଁ ନିଜେ ତାକୁ ମନା କରିଥିଲି। ଆଉ କେତେ ସମୟ ଠିଆ ହେବା ସାର୍, ଆସନ୍ତୁ ବସିବା।
ହଉ ଚାଲ ଚାଲ ରାମଚନ୍ଦ୍ର। ଆରେ ରାମଚନ୍ଦ୍ର, ପଇସା ନାହିଁ ବୋଲି କ'ଣ ପ୍ରତିଭା ମରିଯିବ? ମେଧାର କିଛି ମୂଲ୍ୟ ନାହିଁ। ଫର୍ମ ଫିଲ୍ଅପ୍ ପାଇଁ ମୁଁ ନିଜେ ପଇସା ଦେଇଥିଲି, ଆଉ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ତାକୁ ନେଇକି ଯାଇଥିଲି।
କ'ଣ କହୁଛନ୍ତି ସାର୍?
ହଁ ରାମଚନ୍ଦ୍ର, ତମେ ଥରେ କହିଥିଲ ନା ଆମ ସରକାରୀ ସ୍କୁଲରେ ପାଠପଢ଼ା ହୁଏ ନାହିଁ ବୋଲି। ଦେଖ ତମ ପୁଅ ଆଜି କ'ଣ କରିଛି। ସମଗ୍ର ଜିଲ୍ଲାରେ ବୃତ୍ତି ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ମନେ ରଖ ରାମଚନ୍ଦ୍ର, ଟଙ୍କା ଦେଇ ବହି କିଣି ହୁଏ, କିନ୍ତୁ ଜ୍ଞାନ କିଣି ହୁଏ ନାହିଁ।
ଆରେ ରାମ।
ଆରେ ରମେଶ, ଆରେ ରମେଶ, ତୁ ଆସିଛୁ?
ହଁ ସାଙ୍ଗ।
ମୋ ପୁଅ ବୃତ୍ତି ପାଇଛି, ଏଇ ନେ ମିଠା ଖା।
ତୋ ପୁଅ ବୃତ୍ତି ପାଇଛି? ଅଣ୍ଡା ଛତୁଆ ସ୍କୁଲରେ ପୁଣି ବୃତ୍ତି?
ହଁ, ଖାଲି ବୃତ୍ତି ନୁହେଁ, ସେ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ କରିଛି।
ହଁ ସାଙ୍ଗ, ଟଙ୍କା ଦେଇ ବହି କିଣି ହୁଏ, କିନ୍ତୁ ଜ୍ଞାନ କଠିନ ପରିଶ୍ରମ ଓ ସାଧନା ବଳରେ ମିଳେ।
ହଁ ଆଜ୍ଞା, ଜ୍ଞାନ ଯେ କେବଳ ପ୍ରାଇଭେଟ ସ୍କୁଲରେ ପଢ଼ା ହେଉଛି ଆଉ ସରକାରୀ ସ୍କୁଲରେ ଅଣ୍ଡା ମାଗଣା ଖିଆ ପାଠ ପଢ଼ା ହେଉଛି, ତାହା ଭାବିବା ଭୁଲ। ଥରେ ନିଜେ ସଚେତନ ହୋଇ ପିଲାର ପାଠପଢ଼ା ବିଷୟରେ ଚିନ୍ତା କଲେ ଆଉ ତାକୁ ତାଗିଦ କଲେ ଆପଣ ବି ବୁଝିପାରିବେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଫରକ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।